ମହାକାଶରେ ଏମିତି ବି କିଛି ଅଛି କି ଯାହା ପାଇଁ ଏହି ୟୁନିଭର୍ସ ସୃଷ୍ଟି ହେଇଛି? ଏବଂ ଆମେ ସମସ୍ତେ ଜାଣିଛୁ, everything happens for a reason, right? Then what could be the reason behind the big explosion, the Big Bang? Solar ସିଷ୍ଟମର ପ୍ଲାନେଟ୍ସ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହିଁ ନିଜ ଅର୍ବିଟ୍ରେ ରହି ସୂର୍ଯ୍ୟଙ୍କୁ ରିଭଲ୍ୟୁସନ୍ କରୁଛନ୍ତି। ଏକ୍ଜାକ୍ଟଲି ସେହିପରି ମହାକାଶରେ ଥିବା matter, so called solar system, galaxy and universe, ଏହିସବୁକୁ ନିୟନ୍ତ୍ରଣରେ ରଖିବା ପାଇଁ କିଛି ନା କିଛି ଏନର୍ଜି ତ ନିଶ୍ଚୟ ଥିବ, ହଁ ନା ନାହିଁ? Then what is that? ଏହି ଅନନ୍ତ ବ୍ରହ୍ମାଣ୍ଡର ଅନେକ ରହସ୍ୟ ଲୁଚି ରହିଅଛି ଏବଂ ମନୁଷ୍ୟ ଏହି ରହସ୍ୟର ପଛ ରହସ୍ୟକୁ ଜାଣିବା ପାଇଁ ଅନେକ ପ୍ରଚେଷ୍ଟା କରୁଅଛି। ନିଜ ମନରେ ଅନେକ କୋଶ୍ଚିନ୍ ରେଜ୍ କରୁଛି, ହାଇପୋଥେଟିକାଲ ଥିଓରିଜ୍ ପ୍ରପୋଜ କରୁଛି। ଏତେ ପ୍ରଚେଷ୍ଟା ପରେ ମଧ୍ୟ ତା ପ୍ରଶ୍ନର ଉତ୍ତରରେ ଅସ୍ପଷ୍ଟତା ଦେଖାଯାଉଛି। ଶେଷରେ ଏହି ପଛର ରହସ୍ୟକୁ ଧାର୍ମିକର ଆଖ୍ୟା ଦେଇଦେଉଅଛି। ନାସ୍ତିକ କହୁଛି there is a vital force, ଆସ୍ତିକ କହୁଛି there is a God. ହେଲେ ଆପଣ କ'ଣ କହୁଛନ୍ତି?